ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୋ ସାଥିରେ ଅଛନ୍ତି ଆମ ଏଇ ଶ୍ରୀକ୍ଷେତ୍ର ଗଣନାଟ୍ୟର ଜଣେ ପୁରାତନ ବରିଷ୍ଠ କଳାକାର। ଆସନ୍ତୁ ତାଙ୍କର ପରିଚୟ ନେବା ଏବଂ ତାଙ୍କର ନିଜସ୍ୱ କଥା କିଛି ଶୁଣିବା।
ନମସ୍କାର ଦର୍ଶକ ବନ୍ଧୁ, ସମସ୍ତ କଳାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ମଥାନୁଆ ପ୍ରଣାମ। ମୁଁ ଜଗନ୍ନାଥ ଜଗଦୀଶ ପ୍ରସାଦ ମହାନ୍ତି। ଯାତ୍ରା ମହଲରେ ତଥା ମୋର ଶ୍ରଦ୍ଧାରେ ଲୋକମାନେ ମୋତେ ଚଗଲା ମହାନ୍ତି ବୋଲି କୁହନ୍ତି। ଆମ ଘର କୁଜଙ୍ଗ ବ୍ଲକ, ମାମଦେଇପୁର ଗ୍ରାମ, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଯାତ୍ରା ଜଗତକୁ କେବେ ଆସିଲ, କାହିଁକି ଆସିଲ, କ'ଣ ପାଇଁ ଆସିଲ, ନିଜ ଅନୁଭୂତି କିଛି କୁହ।
ଆଜ୍ଞା, 2013 ମସିହା ଅଗଷ୍ଟ ମାସରେ ମୁଁ ପ୍ରଥମ ଥର ଭଦ୍ରକ ବାରିପୁର ବିଶ୍ୱମାତା ଅପେରାରେ ଯାତ୍ରା କଳାକାର ଭାବେ ପ୍ରଥମ ଥର ପାଇଁ ରହିଥିଲି। ତାପରେ ମୁଁ ମଧୁବାସନ୍ତୀ ଗଣନାଟ୍ୟ, ସାହାଣୀ ଅପେରା, ସାବିତ୍ରୀ ଗଣନାଟ୍ୟ ଏବଂ ସର୍ବଶେଷରେ ଶ୍ରୀକ୍ଷେତ୍ର ଗଣନାଟ୍ୟରେ ଦୀର୍ଘ 13 ବର୍ଷ ହେଲା ରହିଅଛି।
ଯେଉଁ ଯାତ୍ରା ଜୀବନରେ ଆମରି ଏଇ ଶ୍ରୀକ୍ଷେତ୍ର ଗଣନାଟ୍ୟରେ ତୁମ ଜୀବନ ସାଥୀକି ଭଲ ପାଇ ତ ନେଇଛ, ଆଉ କ'ଣ ତୁମ ପାରିବାରିକ ଜୀବନ ଭଲ ଠିକ୍ଠାକ୍ ଚାଲିଛି ତ?
ଆଜ୍ଞା ହଁ, ଶ୍ରୀକ୍ଷେତ୍ର ଗଣନାଟ୍ୟର ପ୍ରଯୋଜକ ମିଷ୍ଟର ସୁଶୀଲ ପତିଙ୍କ ଆଦର୍ଶରେ ଆମେମାନେ ଗଢ଼ା ହେଇଛୁ। ତା ସହିତ ସୁଶୀଲ ପତି ନିଜେ ମୋତେ ବାହାଘର କରିଛନ୍ତି। ମୁଁ ଭଲ ପାଇଥିଲି ଜଣେ ଝିଅକୁ, ସେ ଝିଅକୁ ଏଇଠି ମୋ ବାହାଘର ହେଇଛି। ମୁଁ ତାଙ୍କରି ପାଖରେ ଗଢ଼ା, ତାଙ୍କରି ପାଖରୁ ସୃଷ୍ଟି ହେଇଅଛି। ଆଶ୍ରମରେ ବର୍ତ୍ତମାନ ଆମ ଆଖଡ଼ା ଚାଲିଛି। ଏଇ ଆଖଡ଼ାଶାଳରୁ ବର୍ତ୍ତମାନ ମୁଁ ମୋ ମନ୍ତବ୍ୟ ଦେଉଅଛି। 2023-24 ମସିହା ପାଇଁ ମୁକ୍ତିମନ୍ତ୍ର ସତ୍ୟାଶ୍ରମରେ ଯାତ୍ରା ମିଡ଼ିଆ ଶ୍ରୀକ୍ଷେତ୍ର ଗଣନାଟ୍ୟ ତାର ଆଖଡ଼ା ଜୋର ଜବରଦସ୍ତ ଚାଲୁଅଛି। ଆଉ 2023-24 ମସିହା ପାଇଁ ମୁଁ ଶ୍ରୀକ୍ଷେତ୍ର ଗଣନାଟ୍ୟରେ ଜଣେ ଚରିତ୍ର ଅଭିନେତା ଭାବେ ଏଠିକି ମୋତେ ରଖାଯାଇଛି।
ଆଉ ସେଇ ଚରିତ୍ର ଅଭିନେତାର ଗୋଟେ ସଂଳାପ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ଦିଅନ୍ତୁ, ଯେମିତି ଦର୍ଶକ ବନ୍ଧୁମାନେ ବହୁତ ଖୁସି ହେବେ।
ପ୍ରଦୀପ ବେହେରାଙ୍କ ରଚନା ଏବଂ ନିର୍ଦ୍ଦେଶନାର ଏକ ଜୋର ଜବରଦସ୍ତ ନାଟକ, ଯେଉଁ ନାଟକଟି ଆଜକୁ ଦୀର୍ଘ 4 ବର୍ଷ ହେଲା ଶ୍ରୀକ୍ଷେତ୍ର ଗଣନାଟ୍ୟରେ ନମ୍ବର 1 ହେଇଅଛି। ସେଥିରେ ମୁଁ ଗୋଟେ ଚରିତ୍ର ଅଭିନେତା ବଡ଼ ଭାଇ ପାଠ କରୁଛି ଆଉ ସେଇଥିରୁ ପଦେ ଡାଇଲଗ୍ କହୁଛି। ତୁ ଭୁଲି ଯାଉଛୁ ଗୀତା, ଇଏ ହେଉଛି ସେଇ ଦେଶ ଯେଉଁ ଦେଶରେ ମହାଦାନୀ କର୍ଣ୍ଣ ନିଜର ସତ୍ୟ ରକ୍ଷା ପାଇଁ ତାଙ୍କର ଏକମାତ୍ର ପୁଅର ମାଂସକୁ ରାନ୍ଧି ବ୍ରାହ୍ମଣ ଭୋଜନ ଦେଇଥିଲେ। ଆଉ ଇଏ ହେଉଛି ସେଇ ମାଟି ଯେଉଁ ମାଟିର ମଣିଷ ବିଶୁ ମହାରଣା ତାଙ୍କର ଏକମାତ୍ର ପୁଅ ଧର୍ମପଦକୁ ସମୁଦ୍ର ମଝିରେ ହଜେଇ ଦେଇଥିଲେ।
ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ଏହି ଶ୍ରୀକ୍ଷେତ୍ର ଗଣନାଟ୍ୟ ଓଡ଼ିଶାର ପୁରପଲ୍ଲୀରେ ଯାତ୍ରା କରୁଛି, ଦର୍ଶକ ବନ୍ଧୁମାନଙ୍କର ଆଦୃତ ହେଉଛି। ଆମ କଳାକାରମାନଙ୍କୁ ଆପଣମାନେ ଉତ୍ସାହିତ କରନ୍ତୁ। କଳାକାରମାନେ ଆପଣମାନଙ୍କ ଦ୍ୱାରା ତାଙ୍କର ଭବିଷ୍ୟତ ନିର୍ଣ୍ଣୟ କରିବେ ଏବଂ ଏ ପାର୍ଟିରୁ ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଭବିଷ୍ୟତକୁ କଳାର ସୁନାମ ରଖନ୍ତୁ, ସେମାନଙ୍କର ସୁନାମ ରଖନ୍ତୁ। ଏଇଥିପାଇଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମେ ବିନୀତ ନିବେଦନ କରିବା, ଆମ ଏଇ ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟସ୍ ମାଧ୍ୟମରେ ଆମ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ।
ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆମ ଶ୍ରୀକ୍ଷେତ୍ର ଗଣନାଟ୍ୟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ନମସ୍କାର।